ବିଜେଡି ବୈଜୟନ୍ତ କଳିରେ ନୂଆ ଅଧ୍ୟାୟ। ସତ୍ୟପାଠରେ ତଥ୍ୟ ଲୁଚାଇଥିବା ଅଭିଯୋଗ ଆଣି ଇସ୍ତଫା ଦାବି କଲେ କେନ୍ଦ୍ରାପଡ଼ାର ନେତା ବୈଜୟନ୍ତ। କହିଲେ ଅଭିଯୋଗ ଭିତ୍ତିହୀନ, ସତ୍ୟପାଠରେ ଆଦୌ ତ୍ରୁଟି ନାହିଁ। କୁନ୍ଦୁଲି ପୀଡ଼ିତାଙ୍କ ରିପୋର୍ଟକୁ ନେଇ ଫରେନ୍ସିକ୍ ଲ୍ୟାବ୍ର ଅଜବ ସଫେଇ। କହିଲା ଓଟିଭି ଦେଖାଇଥିବା ରିପୋର୍ଟ ପ୍ରାଥମିକ, ତେବେ ଚୂଡ଼ାନ୍ତ ରିପୋର୍ଟରେ କେମିତି ହଜିଗଲା ଦୁଷ୍କର୍ମର ଚିହ୍ନ ତାକୁ ନେଇ ପ୍ରଶ୍ନ। କାଲି ଉନ୍ମୋଚନ ହେବ ଦି ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ ପୁସ୍ତକ। ସାମିଲ ହେବେ ଜାତୀୟ ସ୍ତରରେ ବିଜେଡିର ବହୁ ପୁରୁଣା ସହଯୋଗୀ। ନୂଆ ସମୀକରଣ ନେଇ ଚର୍ଚ୍ଚା। ଯାଜପୁର ରଣପାଳ ଗାଁରେ ଅଭାବନୀୟ ଘଟଣା। ଜମିବାଡ଼ି ବିବାଦକୁ ନେଇ ବୃଦ୍ଧ ଦମ୍ପତିଙ୍କୁ ଖୁଣ୍ଟରେ ବାନ୍ଧି ନିର୍ଯାତନା। ଉଦ୍ଧାର କଲା ପୋଲିସ। ଦୁଇ ମହିଳାଙ୍କ ସହ 4 ଗିରଫ। ବିଜେପୁରରେ ପ୍ରାର୍ଥୀ ଚୟନକୁ ନେଇ କଂଗ୍ରେସ ଓ ବିଜେପିର ଅଙ୍କକଷା ଜାରି। ଦିନେ ଦୁଇ ଦିନ ଭିତରେ ହୋଇପାରେ ନାଁ ଘୋଷଣା। ବିଜେଡି କହିଲା ବିକାଶ ପ୍ରସଙ୍ଗକୁ ନେଇ ଲଢ଼ିବୁ ନିର୍ବାଚନ। ଏବଂ ଦେଶଭକ୍ତିରେ ଡୁବିଲା ସାରା ଦେଶ। ପୁରରୁ ପଲ୍ଲୀ ଯାଏ ଧୁମଧାମରେ ପାଳିତ ହେଲା 69ତମ ସାଧାରଣତନ୍ତ୍ର ଦିବସ। ଭୁବନେଶ୍ୱରରେ ରାଜ୍ୟପାଳ, କଟକରେ ନବୀନ ଉଡ଼ାଇଲେ ତ୍ରିରଙ୍ଗା।